ଡଙ୍ଗାବୁଡ଼ି 18 ଛାତ୍ରଛାତ୍ରୀ ନିଖୋଜ। ବିହାର ମୁଜାଫରନଗର ଜିଲ୍ଲା ବାଗମତୀ ନଦୀରେ ଅଘଟଣ। ସ୍କୁଲ ଯିବାବେଳେ ବୁଡ଼ିଲା ଡଙ୍ଗା। 34 ଜଣ ପିଲାଙ୍କ ମଧ୍ୟରୁ 16 ଜଣ ଉଦ୍ଧାର। 18 ଜଣଙ୍କୁ ଉଦ୍ଧାର ପାଇଁ ପୋଲିସ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଅପରେସନ ଜାରି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସର୍ଚ୍ଚ ଅପରେସନ। ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନରେ ଯବାନଙ୍କ ମେଗା ଅପରେସନ। ସ୍ଥିତି ସମୀକ୍ଷା କଲେ ଡିଜିପି। ଗତକାଲି ପ୍ରାଣ ହରାଇଥିଲେ କମାଣ୍ଡିଂ ଅଫିସର, କମ୍ପାନୀ କମାଣ୍ଡର ଓ ଜଣେ ଡିଏସ୍ପି। ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମୀକ୍ଷା, ଅଧିକ ଯବାନ ମୁତୟନ। କେରଳରେ କାୟା ମେଲାଇଲା ନିପା ଭାଇରସ। ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି। କଣ୍ଟାକ୍ଟ ଲିଷ୍ଟରେ ଥିବା 706 ଜଣଙ୍କ ମଧ୍ୟରେ 153 ଜଣ ସ୍ୱାସ୍ଥ୍ୟକର୍ମୀ। ହାଇରିସ୍କ କ୍ୟାଟେଗୋରୀରେ 77। କୋଝିକୋଡରେ 2 ଦିନ ସ୍କୁଲ କଲେଜ ବନ୍ଦ। ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କଣ୍ଟେନମେଣ୍ଟ ଜୋନ୍ରେ ଅନଲାଇନ୍ କ୍ଲାସ୍ ନିର୍ଦ୍ଦେଶ। ବଢ଼ିଲା ଏଲିଏନ୍କୁ ନେଇ ସନ୍ଦେହ। ମେକ୍ସିକୋରେ ଭିନ୍ନ ଏକ ଜୀବର ଶବକୁ ନେଇ କଳ୍ପନା ଜଳ୍ପନା। ୟୁଏଫ୍ଓ ବିଶେଷଜ୍ଞ ମଶାନ କହିଲେ, ପୃଥିବୀରେ ବାସ କରନ୍ତି ନାହିଁ ଏଭଳି ଧରଣର ସନ୍ଦିଗ୍ଧ ପ୍ରାଣୀ। ମୁଣ୍ଡ ଲମ୍ବାଳିଆ ସହ ଉଭୟ ହାତରେ ରହିଛି ତିନିଟି ଲେଖାଏଁ ଆଙ୍ଗୁଳି। ଅଧିକ ଗବେଷଣା ଲାଗି ସହମତି। ପୁଣି ଚୀନ ଦେଖାଇଲା ଦମ୍। 24 ଘଣ୍ଟାରେ ତାଇୱାନ ସୀମାରେ ପ୍ରବେଶ କଲା 40ଟି ବାୟୁସେନା ବିମାନ। ଏୟାର ଡିଫେନ୍ସ ଜୋନ୍ରେ ଅନାଧିକାର ପ୍ରବେଶ ଯୋଗୁଁ ତାଇୱାନ କ୍ଷୁବ୍ଧ। ଉତ୍ତର ପଶ୍ଚିମାଞ୍ଚଳ ମେଡିଆନ୍ ଲାଇନ୍କୁ ବି ଟପିଲେ ଚାରିଟି ଏୟାରକ୍ରାଫ୍ଟ। ଦୀର୍ଘଦିନ ଧରି ଦ୍ୱୀପଦେଶ ଉପରେ ଅଧିକାର ସାବ୍ୟସ୍ତ କରିଆସୁଛି ଡ୍ରାଗନ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ନଦୀରେ ବଢୁଛି ପାଣି। ମହାନଦୀ ଉପର ମୁଣ୍ଡରେ 37 ମିଲିମିଟର ବର୍ଷା, ତଳ ମୁଣ୍ଡରେ ନାହିଁ। ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଗୁଣପୁରରେ ବିପଦ ସଂକେତ ଉପରେ ବଂଶଧାରା। 1000 କୋଟିରୁ ଅଧିକ ଅନଲାଇନ୍ ପଞ୍ଜି ସ୍କିମ୍ ମାମଲା। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଗତ ଜୁଲାଇରେ ଗୋଆରେ କରିଥିଲେ ଶୁଭାରମ୍ଭ। ବିନିଯୋଗ କରିବାକୁ ଲୋକଙ୍କୁ କହିଥିଲେ। ଗୋବିନ୍ଦାଙ୍କର କ'ଣ ଅଛି ଭୂମିକା? ଠକେଇ ସଂସ୍ଥା ବୋଲି ଜାଣିଥିଲେ କି ନାହିଁ, କରାଯିବ ଜେରା। ସ୍କ୍ରବ୍ ଟାଇଫସ୍ ଓ ଲେପ୍ଟୋସ୍ପାଇରୋସିସ୍ ପ୍ରତିକାର ପାଇଁ ପଦକ୍ଷେପ। ସମସ୍ତ ସିଡିଏମ୍ଓ, ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚିଠି। ଡିପିଏଚ୍ଏଲ୍ରେ ଟେଷ୍ଟ ଓ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବଢ଼ିବ ସର୍ଭିଲାନ୍ସ। ସେପଟେ ସୁନ୍ଦରଗଡ଼ରେ ଜାନୁଆରୀରୁ ଏବେ ସୁଦ୍ଧା 132 ପଜିଟିଭ୍, ଜଣେ ମୃତ।